ଆଜି ବିଶ୍ୱପାଳୁଛି ବିଶ୍ୱ ଶ୍ରମିକ ଦିବସ। ଶ୍ରମିକଙ୍କ ସଂଘର୍ଷମୟ ଇତିହାସର ଆଜି ହେଉଛି ସ୍ମରଣୀୟ ଦିନ। ଆଉ ଆଜିର ଶ୍ରମିକ ଦିବସ ଅବସରରେ ରାଜ୍ୟର ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି ବଡ଼ ଭେଟି। ଶ୍ରମିକମାନଙ୍କ ଦୈନିକ ମଜୁରୀ ବଢ଼ାଇଛନ୍ତି ରାଜ୍ୟ ସରକାର। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଅତି କୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀରେ 11 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏଥିନେଇ ବିଜ୍ଞପ୍ତି ଜାରି କରିଛନ୍ତି ଶ୍ରମ କମିଶନର। ଅଣକୁଶଳୀଙ୍କ ଦୈନିକ ମଜୁରୀ 326 ଟଙ୍କାକୁ ବୃଦ୍ଧି ହୋଇଥିବା ବେଳେ ଅର୍ଦ୍ଧକୁଶଳୀଙ୍କ ମଜୁରୀ 366 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି କୁଶଳୀ ଶ୍ରମିକଙ୍କ ମଜୁରୀ 416 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ଅତି କୁଶଳୀ ଶ୍ରମିକଙ୍କ ମଜୁରୀ 476 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଚଳିତ ଏପ୍ରିଲ 1ରୁ ଲାଗୁ ହେବ ଏହି ବର୍ଦ୍ଧିତ ମଜୁରୀ ଦର। ଶେଷ ଥର ପାଇଁ ଗତବର୍ଷ ଏପ୍ରିଲ 1ରେ ଶ୍ରମିକଙ୍କ ମଜୁରୀ ବୃଦ୍ଧି କରିଥିଲେ ରାଜ୍ୟ ସରକାର। କୃଷି କ୍ଷେତ୍ରଠାରୁ ଆରମ୍ଭ କରି କେନ୍ଦୁପତ୍ର ତୋଳାଳିଙ୍କ ସମେତ 89 କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ପାଇଁ ଲାଗୁ ହେବ ଏହି ବର୍ଦ୍ଧିତ ମଜୁରୀ ଦର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।